ରଥଯାତ୍ରା ପାଇଁ ପୁରୀରେ ବଢ଼ିଲା ହୋଟେଲର ଦର। ପୁରୀରେ ହୋଟେଲର ରୁମ୍ର ଭଡ଼ା ଏବେ 5 ଗୁଣା ବଢ଼ିଯାଇଛି। 3 ଦିନିଆ ପ୍ୟାକେଜ ସାଧାରଣ ଭଡ଼ାଠାରୁ ଢେର ଅଧିକ ହୋଇଛି। ସାଧାରଣ ହୋଟେଲର ଭଡ଼ାଗୁଡ଼ିକ ଏବେ 5 ଷ୍ଟାର ହୋଟେଲ ଭଳି ହେଇଛି, ପଞ୍ଚତାରକା ହୋଟେଲ ଭଳି ରହିଛି। ରଥଯାତ୍ରା ବେଳେ ସବିଶେଷ ତଥ୍ୟ ଦେବାକୁ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ। ସିସିଟିଭି ସର୍ଭେଲାନ୍ସ ସହିତ ଏଆଇ କ୍ୟାମେରା ଭକ୍ତଙ୍କର ତଥ୍ୟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁରୀରେ ରଥଯାତ୍ରା ବେଳେ ହୋଟେଲ ଯାଞ୍ଚ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। କିନ୍ତୁ ଚଳିତ ବର୍ଷ ରଥଯାତ୍ରାରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ ବୋଲି ଏବେଠାରୁ ଆକଳନ କରାଯାଉଛି ଏବଂ ରଥଯାତ୍ରା ପରଠାରୁ ସୁନାବେଶ ପର୍ଯ୍ୟନ୍ତ ପ୍ରତିଦିନ 5ରୁ 7 ଲକ୍ଷ ଲେଖାଏଁ ଶ୍ରଦ୍ଧାଳୁଙ୍କର ସମାଗମ ଶ୍ରୀକ୍ଷେତ୍ର ପୁରୀରେ ହେବ ବୋଲି ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଆସିବେ, ସେମାନେ ପ୍ରାୟତଃ ପସନ୍ଦ କରନ୍ତି କି ଏହି ସମୟରେ ହୋଟେଲରେ ରହିବା ପାଇଁ। ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି ଏବଂ ଏ ପୁରୀ ଆଖପାଖ ଜିଲ୍ଲାଗୁଡ଼ିକୁ ଛାଡ଼ିଲା ପରେ ବହୁତ ଅନେକ ଜାଗାରୁ ଆସନ୍ତି, ଅନେକ ପ୍ରାନ୍ତରୁ ଆସନ୍ତି। ସେମାନେ ହୋଟେଲରେ ରହିବା ପାଇଁ ପସନ୍ଦ କରନ୍ତି। ତେଣୁ ହୋଟେଲର ଦର ମଧ୍ୟ 5 ଗୁଣା ବଢ଼ିଥିବାର ଏବେଠାରୁ ଦେଖିବାକୁ ମିଳିଲାଣି।
ସମୟରେ କ'ଣ ଏତେ ଲୋକ ପଇସା ଦେଇକି ଆସିଛନ୍ତି? କିଏ ଟ୍ରେନ୍ ଆଇଲା ଯେ ହଁ, ଟଙ୍କା 2000 ନେଲେ ମୁଁ ମୋ ଫ୍ୟାମିଲି ନେଇକି ଯାଉଛି, ବୁଲାବୁଲି କରି ଖାଇଦେଇକି ଆସିବି। ସେ ଆଇଲା, ଆସି କେଉଁଠି ରହିବ? ଧର୍ମଶାଳା ତ 50 ଟଙ୍କା, 100 ଟଙ୍କା, 200 ଟଙ୍କାରେ ମିଳୁନି। ଧର୍ମଶାଳା ନାହିଁ, ଧର୍ମଶାଳାକୁ ଆମେ ଦେଇ କୋଟି କୋଟି ଟଙ୍କା ଖାଇଗଲେ। ଏଥିରେ ଜିଲ୍ଲା ପ୍ରଶାସକ ଧ୍ୟାନ ଦେବା ଦରକାର ଏବଂ ମ୍ୟୁନିସିପାଲିଟି ଧ୍ୟାନ ଦେଉ। ପିକେଟି ବି ବୁଲି ବୁଲି ପିକେଟିରେ ମ୍ୟୁନିସିପାଲିଟିର ମିଳିତରେ ଚଢ଼ଉ କରନ୍ତୁ।
ହୋମଷ୍ଟେ ଆରମ୍ଭ ହୋଇଯାଇଛି, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମୋର କହିବାର କଥା ହେଉଛି, ସେମାନେ ପ୍ରପର ଲାଇସେନ୍ସ ଏବଂ ଅନୁମତି, ପ୍ରଶାସନ ଅନୁମତି, ତା ସହିତ ହାଇଜିନିସ୍ ମେଣ୍ଟେନ୍ କରନ୍ତୁ, ଲୋକଙ୍କୁ ସୁଖ ଦିଅନ୍ତୁ। ତା ସହିତ ସାରାଇ ଆକ୍ଟରେ ପୋଲିସ ପାଖରେ ସେମାନେ ଇନଫର୍ମେସନ୍ ଦିଅନ୍ତୁ, ଆଇଡେଣ୍ଟି କାର୍ଡ଼ ରଖନ୍ତୁ, ନହେଲେ ପୁରୀ ପ୍ରତି ବିପଦ ଆସିପାରେ।
କି ଯେଉଁମାନେ ବି ଲଜିଂ କିମ୍ବା ହୋମ୍ ଷ୍ଟେ କରୁଛନ୍ତି, ସେମାନେ ଟ୍ରେଡ୍ ଲାଇସେନ୍ସ ନେବାର ଆବଶ୍ୟକତା ରହିଛି। ତତ୍ ସହିତ ଆମର ଯେଉଁଟା ତ ଆମର ବିଗତ ବିଭିନ୍ନ ବର୍ଷ ମାନେ ବହୁତ ପୁରୁଣା ଅଛି, ତାକୁ ରେଗୁଲାରାଇଜେସନ୍ ବା ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଆସିଲେ ହେବ। ବଟ୍ ଯେଉଁମାନେ ଏସ୍ପେସିଆଲି ନୂତନ ଭାବରେ କରୁଛନ୍ତି, ସେମାନେ ସମସ୍ତ ରେଗୁଲେସନ୍, ପ୍ଲାନିଂ ରେଗୁଲେସନ୍ ଏବଂ ଟ୍ରେଡ୍ ଲାଇସେନ୍ସରେ କମ୍ପ୍ଲାଏ କରିବା ପାଇଁ ବାଧ୍ୟ ଏବଂ ଯେଉଁଠି କମ୍ପ୍ଲାଏନ୍ସର ଅଭାବ ରହିବ, ଡେଫିନେଟଲି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ।
ଆମର ସିକ୍ୟୁରିଟି ଆଙ୍ଗେଲରେ ହୋଟେଲ ସହିତ ଆମର ସମ୍ପର୍କ ବଢ଼େଇଛୁ। ଆମେ ତାଙ୍କଠୁ ଯାହା ତଥ୍ୟ ସବୁଦିନ କିଏ ଆସୁଛନ୍ତି ତା ବିଷୟରେ ଆମର ରଖାହେଉଛି ଏବଂ ତାଙ୍କ ସହିତ ମିଟିଂ ମଧ୍ୟ ଗୋଟେ କରାହେଇଛି ଏବଂ ଆଗାମୀ ଦିନରେ ବି ଆମର ଗୋଟେ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଉଛି, ତାକି ଏ ହୋଟେଲ୍ସ ସହିତ ସିକ୍ୟୁରିଟି ଦୃଷ୍ଟିରୁ ଠିକ୍ ଭାବରେ ପରିଚାଳନା ହେବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଏଥର ରଥଯାତ୍ରାରେ ଭିଡ଼ ବହୁତ ହେବ ବୋଲି କୁହାଯାଉଛି ଏବଂ ପ୍ରତିଦିନ ରଥଯାତ୍ରାଠାରୁ ସୁନାବେଶ ପର୍ଯ୍ୟନ୍ତ 5ରୁ 7 ଲକ୍ଷ ଭକ୍ତଙ୍କର ସମାଗମ ହେବାର ଆକଳନ କରାଯାଉଛି, ଅନୁମାନ କରାଯାଉଛି। ଆପଣ ମଧ୍ୟ ରିପୋର୍ଟ କରୁଥିଲେ, କିନ୍ତୁ ଏବେଠାରୁ ହୋଟେଲର ଦର ମଧ୍ୟ ସେ ଅନୁପାତରେ ବଢ଼ିଲାଣି ପୁରୀରେ।
ଦେଖନ୍ତୁ, ଏଥର ଯଦି କହିବା ବିଶେଷ ଭାବରେ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସଂଖ୍ୟା ପ୍ରାୟ 30 ଲକ୍ଷରୁ 40 ଲକ୍ଷ ଭକ୍ତଙ୍କ ସଂଖ୍ୟା ହେବ ଏବଂ ଏହାକୁ ନେଇକି ସ୍ୱତନ୍ତ୍ର ଭାବରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଯେଉଁ ହୋଟେଲ ଗୁଡ଼ିକ ଅଛି ପୁରୀରେ, ଯଦି କହିବା 300ରୁ ଅଧିକ ହୋଟେଲ ଅଛି, 200ରୁ ଅଧିକ ଲଜିଂ ଅଛି ଏବଂ ହୋମଷ୍ଟେ ଗୁଡ଼ିକ ଅଛି ଏବଂ ପ୍ରାୟ ସବୁଠି ଆପଣ ଦେଖିବେ ଏବେଠାରୁ ସବୁଠି ବୁକିଂ ହେଇସାରିଲାଣି, ଅର୍ଥାତ୍ ଆଉ କୋଉଠି ଭ୍ୟାକାନ୍ସି ନାହିଁ ହୋଟେଲରେ, ସବୁଗୁଡ଼ାକ ବୁକ୍। ତେଣୁ ସ୍ୱତନ୍ତ୍ର ଭାବେ ଯଦି କହିବା, ତେବେ ଏହାକୁ ନେଇକି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ହୋଟେଲର ଆଉ ରୁମ୍ ପାଉନାହାନ୍ତି, କାରଣ ଏବେଠୁ ଆମେ ଦେଖିବା ପ୍ରାୟ ମାସେ ଆଗରୁ ସବୁ ରୁମ୍ ଗୁଡ଼ିକ ବୁକ୍ ହେଇଗଲାଣି। ଏବଂ ଯାହା ହୋଟେଲର୍ସ ମାନେ କହୁଥିଲେ କି ଯେଉଁଭଳି ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି, ତେଣୁ ସେ ଅନୁସାରେ ଆବଶ୍ୟକ ହୋଟେଲ ଏଠି ନାହିଁ, ଯାହାଫଳରେ ଅଧିକ ଡିମାଣ୍ଡ ରହୁଛି ଏବଂ ସବୁ ହୋଟେଲ ବୁକ୍ ହେଉଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ କି ଏବେ ପୁରୀରେ ପ୍ରାୟ 3 ଗୁଣା 4 ଗୁଣା ଭଡ଼ା ବଢ଼ିଯାଇଛି। ଅର୍ଥାତ୍ ଯେଉଁଠି ସାଧାରଣ ହୋଟେଲର ମୂଲ୍ୟ ଯାହା ଥିଲା ରୁମ୍ ପିଛା 2000 ଟଙ୍କା, ଏବେ ତାହା 10ରୁ 15,000 ଟଙ୍କା ହୋଇସାରିଲାଣି। ଏବଂ ପ୍ରାୟ ନହେଲେ ଏବେ ମଧ୍ୟ ଖାଲି ଦେଖିବେ କି ହୋଟେଲ ମଧ୍ୟ ଖାଲି ନାହିଁ, ସେଥିରେ ମଧ୍ୟ ଏତିକି ଟଙ୍କା ଦେଲେ ମଧ୍ୟ ହୋଟେଲ ମିଳୁନାହିଁ। ତେଣୁ ଏଇଭଳି ଭାବେ ଖାଲି ସେତିକି ନୁହେଁ, ଏ ଗଳିକନ୍ଦି ମାନଙ୍କରେ ମଧ୍ୟ ଯେଉଁ ଘର ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ଲଜିଂ ହେଇସାରିଲାଣି, ହୋମଷ୍ଟେ ହେଇସାରିଲାଣି। କାହାର ଗୋଟିଏ ଯୋଡ଼ି ରୁମ୍ ଥିବ, ତାକୁ ମଧ୍ୟ ସେମାନେ ହୋଟେଲ କରିକି ବା ଲଜିଂ କରିସାରିଲେଣି। ତ ଏହାକୁ ନେଇକି ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ଆରମ୍ଭ ହେଇଛି। ମୋଟାମୋଟି ଭାବେ ଯଦି କହିବା, ତେବେ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଗଠନ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। କାରଣ ଯେମିତି ପିକେଡି ଅଛି, ମ୍ୟୁନିସିପାଲିଟି ଅଛି, ଜିଲ୍ଲା ପ୍ରଶାସନ ଅଛି, ଏମାନେ ମଧ୍ୟ ଯାଞ୍ଚ କରିବେ। ଏବଂ ସେପଟେ ଆଜି ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ମଧ୍ୟ ଏକ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଥିଲେ। ସେ ମଧ୍ୟ କହିଲେ କି ଯେହେତୁ ପେହେଲଗାମରେ ଯେମିତି ଭାବେ ଆତଙ୍କବାଦୀ ଆକ୍ରମଣ ହେଲା, ତେଣୁ ଯେତିକି ରେଜିଷ୍ଟ୍ରେସନ ହେଇକି ଅଛି ଯେଉଁଗୁଡ଼ିକ ଲଜିଂ ବା ହୋଟେଲ, ସେଗୁଡ଼ିକ ତ ସମସ୍ତ ତଥ୍ୟ ଦେଉଛନ୍ତି ଯେଉଁମାନେ ପର୍ଯ୍ୟଟକ ରହିଲେ। କିନ୍ତୁ ଯେଉଁଗୁଡ଼ିକ ବେଆଇନ ଭାବେ ଗଢ଼ି ଉଠିଛି, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ରହୁଛନ୍ତି, ସେମାନଙ୍କ ତଥ୍ୟ ସରକାରଙ୍କ ପାଖରେ ନାହିଁ ବା ନିୟରେଷ୍ଟ ଥାନାମାନଙ୍କରେ ନାହିଁ। ସେମାନେ ମଧ୍ୟ କିଭଳି ଭାବେ ୱାନ୍ ଟୁ ୱାନ୍ ଟଚ୍ରେ ରହିବେ ପୋଲିସର, ସେ ନେଇ ମଧ୍ୟ ଏକ ସ୍କ୍ୱାଡ ମଧ୍ୟ ଗଠନ କରାଯିବ ଏବଂ ସେମାନେ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବେ ଚଢ଼ଉ କରିବେ। ଏଥିପାଇଁ ନିୟରେଷ୍ଟ ଥାନାର ଆଇଆଇସି ରହିବେ, ବିଭିନ୍ନ ଅଫିସର ମାନେ ରହିବେ। ସେମାନେ ପ୍ରତିଦିନ ସେମାନେ ବିଭିନ୍ନ ହୋଟେଲକୁ ଯାଞ୍ଚ କରିବେ, ତାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ମୋଟାମୋଟି ଭାବେ ଆମେ ଦେଖିବା କି ବର୍ତ୍ତମାନ ପୁରୀରେ ଆପଣ ଦେଖୁଥିବେ ଛତୁ ଫୁଟିଲା ଭଳି ହୋଟେଲ ଲଜିଂ ବିଭିନ୍ନ ଗଳିକନ୍ଦିରେ ଖୋଲିଲାଣି ଏବଂ ସେଥିରେ ମଧ୍ୟ କିଏ କୋଉଠୁ ଆସି ରହୁଛନ୍ତି ତାର ମଧ୍ୟ ଜଣାପଡୁନାହିଁ। କିନ୍ତୁ ଏବେ ଦେଖିବା ଯଦି, ଏବେ ବି ଯଦି ଆପଣ ଦେଖିବେ, ବଡ଼ଦାଣ୍ଡରେ ହୋଟେଲର ରୁମ୍ ପିଛା ପ୍ରାୟ ରହିଛି 3 ଦିନିଆ ପ୍ୟାକେଜ ସେମାନେ କରୁଛନ୍ତି, ଅର୍ଥାତ୍ ବାହୁଡ଼ା ଶ୍ରୀଗୁଣ୍ଡିଚାର ପୂର୍ବ ଦିନ, ଶ୍ରୀଗୁଣ୍ଡିଚା ପରଦିନ, 3 ଦିନ ଧରି ପ୍ୟାକେଜକୁ ପ୍ରାୟ 30,000 ଟଙ୍କା, 20,000 ଟଙ୍କା
ଭିତରେ ବି ସବୁ ଜିନିଷ ଉପରେ ତୀକ୍ଷ୍ଣ ନଜର ଦେବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତମାମ ବ୍ୟବସ୍ଥା କରୁଛି। ଖାସ କରି ହୋଟେଲର ରହଣି ଉପରେ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ।